ଲଙ୍କାରେ ହରି ଶବ୍ଦ ମାନେ ପାକିସ୍ତାନରେ ଭାରତର ପ୍ରଶଂସା। ଏମିତି ସେମିତି ଲୋକଙ୍କ ମୁହଁରୁ ନୁହେଁ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଅପରେସନ ସିନ୍ଦୂରରେ ପୂରା ବିଶ୍ୱ ଦେଖିଛି ଭାରତର ତାକତ। ଏତିକି ବେଳେ ନିଜ ଦେଶକୁ ସମାଲୋଚନା କରିବାକୁ ସେ ଭୁଲି ନାହାନ୍ତି। ସେ କହିଛନ୍ତି କି ସେନା ହାତରେ ରହିଛି ପାକିସ୍ତାନର ଶାସନ ଡୋର। ଏଠାରେ ଚାଲିଛି ସଖୀ କଣ୍ଢେଇ ସରକାର। ପାକିସ୍ତାନ ସରକାରଙ୍କ ସହିତ କୌଣସି କଥା ହେବା ବେକାର ବୋଲି ଶେହବାଜ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଇମ୍ରାନ ଖାନ। କାରଣ ପାକ୍ ସେନା ହିଁ ନିଷ୍ପତ୍ତି ନେଇପାରିବ। ପାକିସ୍ତାନରେ ଜଙ୍ଗଲ ରାଜ ଚାଲିଛି ବୋଲି ମଧ୍ୟ କହିଛନ୍ତି ଇମ୍ରାନ। ସେ 2023ରୁ ଜେଲରେ ଅଛନ୍ତି। ପାକିସ୍ତାନ ସରକାରକୁ ଇମ୍ରାନ ଖାନ ସମ୍ପୂର୍ଣ୍ଣ ଧୋଇଛନ୍ତି। ଲଙ୍କାରେ ହରି ଶବ୍ଦ ଅର୍ଥାତ୍ ପାକିସ୍ତାନରେ ଭାରତର ପ୍ରଶଂସା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି କି ଅପରେସନ ସିନ୍ଦୂରରେ ପୂରା ବିଶ୍ୱ ଦେଖିଛି ଭାରତର ଦମ କେତେ ବା ଭାରତର ତାକତ କେତେ। ଆଉ ଏତିକି ବେଳେ ନିଜ ଦେଶକୁ ସମାଲୋଚନା କରିବାକୁ ମଧ୍ୟ ସେ ଭୁଲି ନାହାନ୍ତି। ଆଉ ସେ କହିଛନ୍ତି କି ସେନା ହାତରେ ରହିଛି ପାକିସ୍ତାନର ଶାସନ ଡୋର, ଅର୍ଥାତ୍ ପ୍ରଧାନମନ୍ତ୍ରୀ ସେଠାକାର କିଛି ନୁହଁ, ଯାହା ବି କରୁଛି ସେନା। ଆଉ ଏଠାରେ ସଖୀ କଣ୍ଢେଇ ସରକାର ଚାଲିଛି ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।